ନବରଙ୍ଗପୁର ସହର ମଧ୍ୟରେ ଥିବା ମସଜିଦ୍ ପାଖରେ ଦୋକାନ ଗୃହ ସହିତ ଗୋଟିଏ ଘର ନିଆଁ ଲାଗି ଛାରଖାର ହୋଇଯାଇଛି। ତେବେ ଭୟାବହ ଅଗ୍ନିକାଣ୍ଡରେ ଜଣେ ମହିଳା ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ମହିଳାଙ୍କୁ ଉଦ୍ଧାର କରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ହେଲା ପି ଉଷାରାଣୀ ଓ ତାଙ୍କ ପୁଅ ପି ହେମନ୍ତ କୁମାରଙ୍କୁ ମଧ୍ୟ ହାତର କିଛି ଅଂଶ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଅଚାନକ ଭାବରେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଘରର ସମସ୍ତ ଆସବାବପତ୍ର ସମେତ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏଥିରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଛନ୍ତି ପରିବାର ଲୋକେ। ତେବେ ଦୁଇ ଜଣ ସାମ୍ବାଦିକ ଆଦିତ୍ୟ ସାହୁ ଓ ସୁବ୍ରଜିତ ତ୍ରିପାଠୀ ଓ କିଛି ଲୋକ ଦେଖି ପ୍ରଥମରେ ନିଆଁକୁ ଦେଖି ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ନବରଙ୍ଗପୁର ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।